ତମେ ମୋ ଇଜ୍ଜତ ନୁହଁ ତ? ମତେ ବଳାତ୍କାର କରିବ ତ? ଆସ, ଆସୁନ, ଆସ।
ବରଫ ପାହାଡକୁ ନିଆଁର ଗପ ଶୁଣାନିଲ। ମୋ ଉପରେ ଯେତେ ଘଷି ହେଲେ, ଯେତେ ନଦୀ ହେଲେ ମୋର କିଛି ହବନି, କିଛି ହବନି ମୋର। ମାଇପ ଅଛି, ହେଲେ ଘଇତା ସୁଖ କଣ? ଏ ଦେହ ଜାଣିନି କି ମନ ବି ଜାଣିନି।
ମିଛ, ମିଛ କହୁଛ ତମେ।
ହଁ, ତୁ ବଡ ହେଲୁନି, ଦେହ ମନ କଥା ଜାଣିଛୁ, ଆଉ ଏ କଥା ବି ମନେ ମନେ ଭାବୁଥିବୁ, ଇଏ ତ ମାଇପ ସୁଖ ପାଇଲାନି, ୟାର ଦି ଦିଟା ଛୁଆ ଆଇଲେ କୋଉଠୁ? ଧାର ଲୋ, ଇଏ ଧାର ବା। ମୁଁ ବାହା ହେଲି, ମୋ ଚଉଠି ଦିନ ମୋ ସ୍ତ୍ରୀ କନୁକୁ ନିଶା ବଟିକା ଖୁଆଇଦେଲି, ଚୌକସ ଭାଙ୍ଗ ପିଆଇଲି, ମୋ ସାଙ୍ଗ ବାବନାକୁ ଫୁସୁଲେଇ ଫାସିଲେଇକି ଏଠିକି ଡାକିଲି। ସେ ରାଜି ହଉନଥିଲା, ତାକୁ କିଛି ଟଙ୍କା ଦେଲି। ସେ ମୋରି ଆଗରେ ଚଉଠି କଲା, ମୁଁ ଦେଖିଲି, ମୋରି ଆଗରେ ସବୁ ହେଲା। ମନ ଖୁସିରେ ମୋ ସାଙ୍ଗ ବାବନା ତା ଘରକୁ ଗଲା, ଆଉ ମୋ ମନ ଦୁଃଖରେ ମୋ ସ୍ତ୍ରୀ କନୁକୁ କୁଣ୍ଢେଇକି ସକାଳ ଯାଏ ଶୋଇଲି। 2 ମାସ ପରେ ଜାଣିବାକୁ ପାଇଲି ମୋ ସ୍ତ୍ରୀ କନ ମା ହେବାକୁ ଯାଉଛି। ଛୁଆ ଜନ୍ମ ହେଲା, ଗାଁ ଲୋକମାନେ ଖୁସି ହେଲେ। କିଛି କିଛି ଲୋକ ଦେଖେଇ ଦେଖେଇ କହିଲେ, କୁବେର ମାହିଆ ଫଳ ଫଳେଇଛି ଲୋ। ଛୁଆ ଠୁକୁରୁ ଠୁକୁରୁ ଚାଲିଲା। ଏଇ ଉବେର ଯାହାକୁ ତୁ ଆବୁରିକି ବହିଛୁ। ଦିନେ ଦିନେ ମୋ ସାଙ୍ଗ ବାବୁନା ଆସି ମୋ ସ୍ତ୍ରୀ ସାମ୍ନାରେ ସେ ଛୁଆକୁ ଗେଲ କରୁଛି, ମୋ ଧନ, ମୋ ସୁନା, ମୋ ଗୁନୁ, ମୋ ଗେଲୁ, କେତେ କଥା କହିକିରି ଗେଲ କରୁଛି। ହେଲେ ସେଇ ରାତିରେ ତା ବେକକୁ ମୋଡ଼ିକି ମାରିଦେଲି।
ବାବୁ, ତମେ ମଣିଷ ମାରିଛ?
ମାଇପ ପାଖରେ ସିନା ବଳ ପାଇନି, ହେଲେ ମଣିଷ ମାରିବାକୁ ମୁଁ ପଛାଏ। ତୋ ବଡ ଭଉଣୀ କି ମୁଁ ମାରିଛି। ତା ମୁହଁରେ ତକିଆ ପକେଇ ଖଟ ଗୋଡରେ ଛେଚି ଛେଚିକିରି ସେଇଟାକୁ ମୁଁ ମାରିଛି। ରକତ ଦେଖିବାକୁ ମତେ ଭଲ ଲାଗେ। ଏଇ ଶୁଣ ଟିକେ, ମୋ ସ୍ତ୍ରୀ କନ ଜିଦ୍ ଧଇଲା, ତାର ଗୋଟେ ଝିଅ ଦରକାର, ଝିଅ କାଳେ ଘରର ଲକ୍ଷ୍ମୀ। ମୁଁ ପୁଣି ସେଇଆ କଲି। ଦୂର ଗାଁରୁ ସମ୍ପର୍କୀୟ ଭାଇକୁ ଫୁସୁଲେଇ ଫାସିଲେଇକି ଏଠିକି ଡାକିଲି, ତାକୁ ମେଞ୍ଚେ ଟଙ୍କା ଦେଲି, ତାକୁ ମୋ ମାଇପର ରାତିକିଆ ଘଇତା କରାଇଲି। ଏକାଥରକେ ରହିଲା ଲକ୍ଷ୍ମୀ, ଛନଛନି ଜନ୍ମ ହେଲା, ଠୁକୁରୁ ଠୁକୁରୁ ଚାଲିଲା, ଗୁଲୁରୁ ଗୁଲୁରୁ କଥା କହିଲା। ଦିନେ ଦିନେ ସେ ରାତିକିଆ ବୋପା ଏ ଛୁଆ ପାଖକୁ ଆଇଛି, ଆଉ ଏ ଛୁଆ ତା ଆଙ୍ଗୁଠି ଧରିକି ବାଟ ଚାଲୁଛି, ମଝିରେ ମଝିରେ ତାକୁ ବା ବା ବୋଲି ଡାକୁଛି।
ମୁଁ ସହି ପାଇଲିନି, ସହି ପାଇଲିନି ମୁଁ। ସେଇ ରାତିରେ ତା ବେକରେ ବାଉଁଶ ପକାଇ ଠିଆ ହେଇଗଲି ଲୋ, ଠିଆ ହେଇଗଲି ମୁଁ। ମଲା, ବାଡ଼ି ପଡା ମଲା, ତାକୁ ନେଇ ପୋଖରୀକି ଫୋପାଡ଼ି ଦେଲି।
ତାମାନେ ସେଦିନ ସେ ଭୂତ ତାହେଲେ ସତ କହୁଥିଲା, ମୋ ବାପାକୁ ତମେ କରଜ ଟଙ୍କା ଦେଇଥିଲ। ମୋ ବାପା କରଜ ଟଙ୍କା ସୁଝି ନ ପାରିବାରୁ ତମେ ଆମ ଦି ଭଉଣୀକୁ ସାଙ୍ଗରେ ନେଇ ଆସିଲ। ମୋ ବଡ ଭଉଣୀକୁ ହୋଟେଲରେ ନାଚବାଲି ସଜେଇଦେଲ। ମୋ ଭଉଣୀ ଲୁଚିକି ପଳେଇ ଆସିଲା ବୋଲି ତମେ ତା ତଣ୍ଟି ଚିପି ତାକୁ ମାରିଦେଲ।
ହଁ ବେ, ତାକୁ ମୁଁ ମାରିଛି। ଆଉ ଏବେ ତୁ ହୋଟେଲକୁ ଯିବୁ, ତୁ ସେଇଠି ରହିବୁ, ମୁଁ ଟଙ୍କା ଧରିକି ଘରକୁ ଆସିବି।
ନାଇଁ
ଚାଲ ମୋ ସାଙ୍ଗରେ, ଚାଲ ମୋ ସାଙ୍ଗରେ, ଚାଲ।
ବାବୁ, ବାବୁ,
ବାଡ଼ି ପଶା ଚୁକୁଡ଼ି ଖିଆ ରହି ଜଣା।
ଏ କନକଲତା, ତମକୁ ନେଇ ଝିଅ ଘରେ ଛାଡ଼ିକି ଆଇଥିଲି, ତମେ ପଳେଇ ଆସିଲ କାହିଁକି? କଣ ଖାଇବା ପିଇବା ଭଲ ହେଲାନି?
ଏଠିକି ଆସିନଥିଲେ ତ ଅସଲ ରୂପଟା ମୁଁ ଦେଖିଥାନ୍ତି କେମିତି? ତୁ ତାହେଲେ ଏଇଆ, ମାରିଦେବି ତୋତେ, ତୋ ଶେଷ କରିଦେବି।
ଏ ମୁଁ ତୋ ସ୍ୱାମୀ,
କି ସ୍ୱାମୀ ବେ ତୁ ମୋର? ହଁ, କି ସ୍ୱାମୀ ବେ? ଏଇଥିପାଇଁ ବାଡ଼ିଖିଆ ମୋ ପାଖ ପଶୁନଥିଲୁ ନା? ଓଷା ବାର ବ୍ରତ କଥା କହି ମୋ ପାଖରୁ ସବୁବେଳେ ଦୂରେଇ ରହୁଥିଲୁ। ଆଜି ତ ଅସଲ ମୁଖାଟା ମୁଁ ସମସ୍ତଙ୍କ ଆଗରେ ଖୋଲିଦେବି, ସମସ୍ତେ ଜାଣିଯିବେ ତୁ କଣ। କୁଆଡେ ଗଲା ମୋ ପୁଅ ଉବେର? ଉବେର, ଉବେର ରେ!
ମୋ କୁବେର ସଙ୍ଗିଆ ସୁତାର, ଧନରେ କୁବେର, ଦାନରେ ତା ଛାର। ଧନକୁ ଜାବୁଡ଼ି ଧରିଛି ବୋଲି ମୋ ଚାମଚା ମାନେ ଭୟରେ ମତେ ଡାକୁଛନ୍ତି ବାପୁ ଲକ୍ଷ୍ମୀଧର। ଆଉ ଧନ ହେଲେ କଲେ ପୁଅର କି ମାଇପର, ମୁଁ ନୁହଁ କାହାର।
ଏଇ ବାଡ଼ିଖିଆ, ମୁଁ ତୋତେ
ମାରିଦେବି ତୋ ତଣ୍ଟିରେ ଚିପି ଏଇଠି ମାରିବି ତତେ, ଘୋଷାଡ଼ି ଘୋଷାଡ଼ି ନେଇ ମଶାଣିରେ ପୋଡ଼ିକି ଆସିବି। ଏଇ, ତତେ ଯାହା କହିଲେ ସେଇଆ କରିବୁ ନା ମୋ ହାତରେ ମରିବୁ? ଚାଲ ଚାଲ ମୋ ସାଙ୍ଗରେ।
ତାକୁ ନେଇପାରିବୁନି ତୁ, ତା ଜୀବନ ନଷ୍ଟ ହବାକୁ ଦେବିନି।
ସେ ଯିବ, ସେ ଯିବ, ସେ ଏ ଯିବ ବେ।
ଏଇ ବାଡ଼ିଖିଆ, ବାଡ଼ିଖିଆ, ନେଇପାରିବୁନି ତାକୁ।
ଆରେ ଯୌବନ, ଯୌବନ ଝିଅର ଧନ ଲୋ, ତାକୁ ସାଇତିକିରି କଣ କରିବୁ? ଚାଲ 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 ଚାଲ।